ନମସ୍କାର, ସହର ଖବରକୁ ସ୍ୱାଗତ କରୁଛି ମୁଁ ରାକେଶ। ପ୍ରଥମେ ହେଡଲାଇନ୍ସ। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ସମସ୍ତ ବୁଥରେ ପ୍ରସ୍ତୁତି ଚୂଡ଼ାନ୍ତ। ଏଥର ବି ଟାର୍ଗେଟରେ ମାଓ ଇଲାକା। ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋରଦାର ଚାଲିଛି ପ୍ରଚାର ଓ ପ୍ରସାର। ରାଉରକେଲା ପରେ ମୟୂରଭଞ୍ଜରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଉତ୍ସାହିତ କର୍ମୀ। ମୟୂରଭଞ୍ଜ ମହୁଲ ପଙ୍ଖା ଗାଁରେ ଉନ୍ମତ୍ତ କାଣ୍ଡ, ସ୍ୱାମୀକୁ ପଥରରେ ଛେଚି ହତ୍ୟା କଲା ସ୍ତ୍ରୀ, ପୋଲିସର ତଦନ୍ତ ଜାରି। ଆଜି ଆଇପିଏଲ୍ରେ ମୁହାଁମୁହିଁ ହେବେ ଦୁଇ ଦଳ। ସନରାଇଜର୍ସ ହାଇଦ୍ରାବାଦକୁ ଭେଟିବ ଶକ୍ତିଶାଳୀ ଚେନ୍ନାଇ, ପ୍ରତିପକ୍ଷଙ୍କୁ ମାତ୍ ଦେବାକୁ ଉଭୟଙ୍କ ପ୍ରୟାସ। ଏବଂ ସାରା ରାଜ୍ୟରେ ବଢ଼ିଛି ତାତି, 39 ଡିଗ୍ରୀ ଉପରେ ରହିଛି 14ଟି ସହର, ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ଏନେଇ ଗତକାଲିଠାରୁ ସରିଛି ପ୍ରଚାର ଓ ପ୍ରସାର। ସମସ୍ତ ବୁଥରେ ମତଦାନ ପାଇଁ ପ୍ରସ୍ତୁତି ସରିଥିବା ବେଳେ ମାଓ ଇଲାକାରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସେହିପରି ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋରସୋର ଚାଲିଛି ପ୍ରଚାର। ତେବେ ଏସବୁର ଅପଡେଟ୍ ଖବରକୁ ନେଇ ଆମେ ଆରମ୍ଭ କରିବା ଆଜିର ବୁଲେଟିନ୍। ଆସନ୍ତାକାଲି ହେବାକୁ ଯାଉଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ଗତକାଲି ସନ୍ଧ୍ୟାରୁ ପ୍ରଚାର ପ୍ରସାର ଶେଷ ହୋଇଛି। ଏହାସହ ସମସ୍ତ ବୁଥରେ ପୁଲିଂ କର୍ମଚାରୀମାନେ ପହଞ୍ଚିବା ସହିତ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏଥିରେ ରାଜ୍ୟର 5ଟି ଲୋକସଭା ଆସନ ତଥା ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସିକା ଏବଂ ଏହା ଅନ୍ତର୍ଗତ 35ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ଏଥିପାଇଁ ମଇଦାନକୁ ଓହ୍ଲାଇଛନ୍ତି 35 ଜଣ ସାଂସଦ ପ୍ରାର୍ଥୀ ଓ 244 ଜଣ ବିଧାୟକ ପ୍ରାର୍ଥୀ। ଏହି ପର୍ଯ୍ୟାୟରେ ମୋଟ 76,93,123 ଜଣ ମତଦାତା ରହିଛନ୍ତି। ସେମାନଙ୍କ ମଧ୍ୟରେ 39,45,025 ଜଣ ପୁରୁଷ ଏବଂ 37,47,493 ଜଣ ମହିଳା ଭୋଟର ଅଛନ୍ତି। ସେହିପରି 605 ଜଣ ତୃତୀୟ ଲିଙ୍ଗ ଭୋଟର ସେମାନଙ୍କ ମତଦାନ ସାବ୍ୟସ୍ତ କରିବେ। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 9117ଟି ମତଦାନ କେନ୍ଦ୍ର କରାଯାଇଛି। ସେଥିମଧ୍ୟରୁ 1926ଟି ବୁଥ୍ ସମ୍ବେଦନଶୀଳ ରହିଛି। ଆଜି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି ନବୀନ। ଏହି ଅବସରରେ ନବୀନ ଜିଲ୍ଲାର ଠାକୁରମୁଣ୍ଡାଠାରେ ଦଳ ତରଫରୁ ଆୟୋଜିତ ଏକ ଜନସଭାରେ ସାମିଲ ହୋଇଛନ୍ତି। ତେବେ ଏଠାରେ ନବୀନ ନିଜ ଅଭିଭାଷଣରେ କହିଛନ୍ତି କି କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକୃତ ହେଲେଣି, କିନ୍ତୁ କେନ୍ଦ୍ରରେ ବିଜେପି ସରକାର ଏହାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି। ମୁଁ ଥିବା ପର୍ଯ୍ୟନ୍ତ ଏହି ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ନବୀନ। ତେବେ ବିଜେଡି ସରକାର ଆସିବାର ପ୍ରଥମ ଦିନରେ ହିଁ ବକେୟା କାଳିଆ ଯୋଜନାର ଦୁଇଟି କିସ୍ତିର 10,000 ଟଙ୍କା ଚାଷୀଙ୍କୁ ଦିଆଯିବ ବୋଲି ଲୋଭ ଦେଖାଇଛନ୍ତି ନବୀନ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମାଆମାନେ ହେଉଛନ୍ତି ପ୍ରକୃତ ବିକାଶର ଡବଲ ଇଞ୍ଜିନ୍। ବିଜେଡି ମାଆମାନଙ୍କୁ ସାଥୀ କରିଛି ଏବଂ ସେମାନଙ୍କ ପାଇଁ ମଧ୍ୟ କାମ କରିଛି। 4.5 କୋଟି ଓଡ଼ିଆବାସୀ ମୋ ପରିବାର ବୋଲି କହିବା ସହ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ବିଜେଡି ସୁପ୍ରିମୋ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଠାକୁରମୁଣ୍ଡା ଅଞ୍ଚଳକୁ ଆସୁଛନ୍ତି। ତ ସମସ୍ତ ଆମର ଯେତିକି ମହିଳା ଅଛନ୍ତି, ସମସ୍ତେ ବହୁତ ଖୁସି, ବହୁତ ଉତ୍ସୁକତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନେ ଅପେକ୍ଷା କରିଛନ୍ତି। ତାଙ୍କ ମୁହଁରୁ ଦ୍ୱିପଦ କଥା ଶୁଣିବା ପାଇଁ ସମସ୍ତେ ବହୁତ ଆଗ୍ରହର ସହିତ ଏଠିକୁ ଆସୁଛନ୍ତି।
ନିହାତି ଦେଖିବେ, ଆମ ମାନ୍ୟବର ସଭାପତିଙ୍କ ନେତୃତ୍ୱରେ ତ ବହୁତ ସବୁ ଯୋଜନା ଅଛି, ବହୁତ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ଚାଲିଛି ଆମ ଅଞ୍ଚଳରେ। ତ କିନ୍ତୁ ଆଜି ପର୍ଯ୍ୟନ୍ତ ବି କିଛି ଲୋକ ଅଛନ୍ତି ଯାହାଙ୍କ ପାଖରେ ସୁଖ ସୁବିଧା ଉପଲବ୍ଧ ହେଇନି। ତ ମୋର ଦାୟିତ୍ୱ ରହିବ କି ଯେଉଁମାନେ ଏଇ ସବୁ ସୁଖ ସୁବିଧାରେ ଲୋକମାନଙ୍କ ପାଖରେ ମୁଁ ଏଇ ସବୁ ଯୋଜନା ମାନେ ପହଞ୍ଚାଏ।
କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ବଢ଼ିବାରେ ଲାଗିଛି ରାଜନୈତିକ ଉଷ୍ମତା। ନିର୍ବାଚନକୁ ଆଉ ଦିନ କେଇଟା ବାକି ରହିଥିବା ବେଳେ ଏଠାରେ ଦୁଇମୁଖୀ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଛି। ପାଞ୍ଚ ପାଞ୍ଚ ଥର ବିଧାୟକ ହୋଇଥିବା ବିଜେଡି ହେଭିୱେଟ୍ ନେତା ଦେବୀ ମିଶ୍ରଙ୍କୁ ଏଥର କଡ଼ା ଟକ୍କର ଦେଉଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ବିଜୟ ଦଳବେହେରା। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଜୟ କୁମାର ନାୟକ।
ଚଳିତ 2019 ନିର୍ବାଚନରେ କଟକ ଜିଲ୍ଲାର ବଡ଼ମ୍ବା ନରସିଂହପୁର ନିର୍ବାଚନ ପାଇଁ ଆଜି ବିଜୟ ଦଳବେହେରା ବିଜୟର ସ୍ୱାଦ ନେଇ ଆସିଛନ୍ତି। ଆଉ କିଛି ଦିନ ବାକି ରହିଛି ନିର୍ବାଚନ ହେବା ପାଇଁ। ଅମିତ ଶାହ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଜି ବଡ଼ମ୍ବା ନରସିଂହପୁରରେ ପହଞ୍ଚନ୍ତି। କିଭଳି ରହିଛି ରଣନୀତି ଏବଂ ଦେବୀ ମିଶ୍ର ଭଳି ଟାଣୁଆ ନେତାଙ୍କୁ କିଭଳି ପ୍ରତିହତ କରିବା ପାଇଁ ବିଜୟ ଦଳବେହେରା ଲାଗିଛନ୍ତି, ଆସନ୍ତୁ ସିଧାସଳଖ ପଚାରି ବୁଝିବା। ଆମ ସହିତ ଅଛନ୍ତି ବିଜୟ ଦଳବେହେରା। ଆପଣଙ୍କୁ କାମୟାବ ଟିଭିକୁ ସ୍ୱାଗତ। କ'ଣ କହିବେ, ଆଜି କିଭଳି ଭାବରେ ରଣନୀତି ତିଆରି କରିଛନ୍ତି ଅମିତ ଶାହଙ୍କ ପ୍ରୋଗ୍ରାମ ପାଇଁ?
ନମସ୍କାର, ଧନ୍ୟବାଦ। ବଡ଼ମ୍ବା ନରସିଂହପୁରକୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆଜି ଆସୁଛନ୍ତି, ଇଏ ନିଶ୍ଚିନ୍ତ ଆମମାନଙ୍କର ଭାଗ୍ୟ, ବଡ଼ମ୍ବା ନରସିଂହପୁରର ଭାଗ୍ୟ। ଏତେ ବଡ଼ ସବୁ ପୃଥିବୀର ସର୍ବବୃହତ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଜି ଏଠି ଆସୁଛନ୍ତି। ଏଥିରୁ ଆପଣ ଅନୁମାନ କରୁଥିବେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ବଡ଼ମ୍ବା ନରସିଂହପୁରକୁ ଗୁରୁତ୍ୱ ଦେଉଛି। ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ ତ ଆପଣମାନେ ମାହୋଲ ଦେଖିପାରୁଥିବେ, ଜନସାଧାରଣ ଏଠି ସ୍ୱତଃସ୍ଫୂର୍ତ୍ତ ଭାବରେ ଅମିତ ଶାହଜୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆସିବାକୁ ସ୍ୱାଗତ କରିକି ରହିଛନ୍ତି। ବଡ଼ମ୍ବା ନରସିଂହପୁରରେ ପରିବର୍ତ୍ତନର ସମ୍ଭାବନା ଅଛି ଏବଂ ଏଇଠୁ ପଞ୍ଚାୟତ ନିର୍ବାଚନରେ ଯେଉଁ ବାର୍ତ୍ତା ଦେଇଥିଲା ଓଡ଼ିଶାବାସୀଙ୍କୁ, ଏଇଠି ମଧ୍ୟ ବିଜୟ ସମ୍ଭାବନା କେତେ ଆପଣମାନେ ଦେଖିପାରିବେ। ଏ ବିଧାନସଭା ଲୋକସଭା ନିର୍ବାଚନ ମଣ୍ଡଳୀ ବଡ଼ମ୍ବା ନରସିଂହପୁର ସର୍ବାଗ୍ରେ ଅଛି, ଏହା ଦୃଢ଼ ନିଶ୍ଚିତ।
ଆପଣ ଭାବୁଛନ୍ତି ଆଜି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ, କ'ଣ ମୁଦ୍ଦା ନେଇ ଆପଣ ଆଜି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି?
ନା, ଏଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ନାହିଁ। ଏଠି କଂଗ୍ରେସ ଦଳର ଯିଏ ପ୍ରାର୍ଥୀ ଅଛନ୍ତି ସେ ବାହାର ଲୋକ, ତେଣୁକରି ସିଏ ଯାହା କଲେ ବି ଆପଣମାନେ ଦେଖିବେ ଯେଉଁ ପ୍ରତିଦ୍ୱନ୍ଦିତା ହେବ, ଗୋଟେ ପଟେ 24 ବର୍ଷର ବିଧାୟକ ଏବଂ ବହୁ ଓଡ଼ିଶାର ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀଙ୍କ ସାଥିରେ ଲଢ଼େଇ ହେବ ଏବଂ ଏଠି ଲଢ଼େଇ ମଧ୍ୟ ଏକତରଫା ହେବାକୁ ଯାଉଛି। ଏଠି ବହୁ ଭୋଟରେ ଦେବବାବୁ ପରାଜୟ ହେବେ, ଏଟା ଦୃଢ଼ ନିଶ୍ଚିତ।
ଏ ବିଜୟ ସଂକଳ୍ପ ସମାବେଶରେ କ'ଣ କହିବେ, ନିର୍ବାଚନ ମେସେଜ ଦେବେ ଯାହାକି ଲୋକମାନେ ଆପଣଙ୍କୁ ବିଶ୍ୱାସ କରି ଭୋଟ ଦେବେ?
ଗୋଟିଏ କଥା ଆପଣମାନେ ଦେଖନ୍ତୁ, ବଡ଼ମ୍ବା ନରସିଂହପୁରର ଜନସାଧାରଣ ସାମାନ୍ୟତମ ଉପକାର ଏଠି ପାଇନାହାନ୍ତି। ଦେବବାବୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଆରମ୍ଭ କରିକି ଏକମାତ୍ର କୃଷିଭିତ୍ତିକ ଶିଳ୍ପ ସୁଗାର ମିଲ୍ ଏଠୁ ଛଡ଼େଇ ନେଇଛନ୍ତି। କିଡନୀ ମହାମାରୀ ରୂପ ନେଇଛି। 24 ବର୍ଷ ବିତି ଯାଇଥିଲେ ମଧ୍ୟ ପିଇବା ପାଣି ମୁନ୍ଦାଏ ନାହିଁ। ତେଣୁକରି ଏଠି ଶିକ୍ଷା ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଆପଣମାନେ ପରୀକ୍ଷିତ। ତେଣୁକରି ଏ କଥାକୁ ଲୋକ ଏଇ ମୁଦ୍ଦା ନେଇକି ଆମେ ଜନସାଧାରଣ ପାଖକୁ ଯାଉଛୁ। ଜନସାଧାରଣଙ୍କ ଆସ୍ଥା ଭାଜନ ହେଲେ ସୁଗାର ମିଲ୍ ଆସନ୍ତା 3 ମାସ ଭିତରେ ସୁଗାର ମିଲ୍ ଖୋଲିବ ଏବଂ ଆମେ ଗୋଟେ ସାଧାରଣ ଭାଇଚାରାରେ ଲୋକଙ୍କ ସାଥିରେ ରହିକି ସାଧାରଣ ଲୋକ ଗୋଟେ କୃଷକ ପରିବାରରୁ ଆସିଛୁ, କିଭଳି ଭାବରେ କୃଷକ, ଶିକ୍ଷକ, ଛାତ୍ର ସମସ୍ତଙ୍କର ଉପକାର ହୋଇପାରିବ ଏବଂ ଗୋଟେ ଭାଇଚାରା ସୃଷ୍ଟି ହେବ। ଦେବବାବୁ ଯେଉଁ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି କରିକି ଦୀର୍ଘ ବର୍ଷ ଶାସନ କଲେ ତାର ଅନ୍ତ ଘଟିବ, ଏଇଟା ଦୃଢ଼ ନିଶ୍ଚିତ।
ଆପଣ ଦେଖୁଥିଲେ ବର୍ତ୍ତମାନ ଆମ ପାଖରେ ବିଜୟ ଦଳବେହେରା ଅଛନ୍ତି, ଯିଏକି ଦୃଢ଼ ବିଶ୍ୱାସର ସହିତ ଆଜି ଲଢ଼େଇ କରୁଛନ୍ତି ବହୁ ଦିନର ରହିଯାଇଥିବା ଦେବୀ ମିଶ୍ରଙ୍କ ସହିତ। ଆଠଗଡ଼ ନିର୍ବାଚନ ମଣ୍ଡଳୀ ଏକ ନିଆରା ନିର୍ବାଚନ ମଣ୍ଡଳୀ ଯେଭଳି ହୋଇଥିଲା, ଆଠଗଡ଼ ସବ୍ ଡିଭିଜନରେ ବିଜୟ ଦଳବେହେରା ବିଜେପିର ବାନା ଉଡ଼େଇବେ ବୋଲି ବିଶ୍ୱାସ ଏବଂ ଦୃଢ଼ ବିଶ୍ୱାସର ସହିତ କହିଛନ୍ତି। ବଡ଼ମ୍ବା ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ସହ ବିଜୟ କୁମାର ନାୟକ, କାମୟାବ ଟିଭି।
ଇଏ ଥିଲା ଆମ ପ୍ରତିନିଧି ବିଜୟ କୁମାର ନାୟକ, ତାଙ୍କର ସମସ୍ତ ସୂଚନା ପାଇଁ ଧନ୍ୟବାଦ। ଯିବା ପରବର୍ତ୍ତୀ ଖବରକୁ। ଆସନ୍ତା 23 ତାରିଖରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବାବେଳେ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ପ୍ରଚାର ଜୋର ଧରିଛି। କଟକ ଲୋକସଭା ପ୍ରାର୍ଥୀ ପଞ୍ଚାନନ କାନୁନଗୋ ଓ ବିଧାୟକ ପ୍ରାର୍ଥୀ ବବି ମହାନ୍ତି ନିଜ ନିଜ ସମର୍ଥକଙ୍କ ସହ ସ୍ଥାନୀୟ ଭଜନ ମଣ୍ଡପରେ ଏକ ସଭାରେ ଯୋଗ ଦେଇଥିଲେ। ଏହି ଅବସରରେ ବିଜେପି ଓ ବିଜେଡି ଦଳକୁ କଡ଼ା ସମାଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତାଙ୍କ ସମେତ ବହୁ କର୍ମୀମାନେ ଯୋଗ ଦେଇଥିଲେ।
ମୋର ତ ମୁଦ୍ଦା ହେଉଛି ଜାତୀୟ କଂଗ୍ରେସର ଯେଉଁ ମୁଦ୍ଦା ଦିଆଯାଇଛି, ଚାଷୀମାନଙ୍କ ଉଦ୍ଦେଶ୍ୟରେ ଯେଉଁ ମୁଦ୍ଦା ରଖାଯାଇଛି, ଯୁବକମାନଙ୍କ ଉଦ୍ଦେଶ୍ୟରେ ଯାହା ରଖାଯାଇଛି, ମହିଳାମାନଙ୍କ ଉଦ୍ଦେଶ୍ୟରେ ଯାହା ରଖାଯାଇଛି, ସେ ତ ହେଉଛି ମୋର ମୁଦ୍ଦା। କାରଣ କେନ୍ଦ୍ର ସରକାରଙ୍କ ପାଖକୁ ଯାଉଛି, ତାଙ୍କର ନିଶ୍ଚିତ ଭାବରେ ଇଏ ହେଉଛି ମୋର ବଡ଼ ମୁଦ୍ଦା। କିନ୍ତୁ ଏ ଅଞ୍ଚଳ ପାଇଁ, ବିଶେଷ ଭାବରେ ନରସିଂହପୁର ଅଞ୍ଚଳ ପାଇଁ, ବଡ଼ମ୍ବା ନରସିଂହପୁର ଅଞ୍ଚଳ ପାଇଁ ମୋର ସବୁଠାରୁ ବଡ଼ ମୁଦ୍ଦା ହେବ ମହାନଦୀର ପାଣିକୁ ସୁରକ୍ଷିତ କରି, କିପରି ଭାବରେ ସୁରକ୍ଷିତ କରିକିରି ଏ ଅଞ୍ଚଳର ଚାଷୀମାନଙ୍କର ପାଟକୁ ପାଣି ଓ ପେଟକୁ ପାଣି, ମୋର ଗୋଟିଏ ଲେଖା ଅଛି, ପାଟକୁ ପାଣି ପେଟକୁ ପାଣି, ଆକୁ କେମିତି ଭାବରେ କରାଯିବ ତାର ଯୋଜନା ପ୍ରସ୍ତୁତ କରିବି, କାର୍ଯ୍ୟକାରୀ କରିବା ପାଇଁ ଲଢ଼େଇ କରିବି।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବାବେଳେ ଉଦଳାରେ ଦୁଇମୁଖୀ ଦଳର ପ୍ରଚାର ଶୋ ଦେଖିବାକୁ ମିଳିଛି। ବିଜେପି ପ୍ରାର୍ଥୀ ଦଳର ସାଂଗଠନିକ ଦକ୍ଷତାର ବିକାଶ ପାଇଁ କର୍ମୀମାନଙ୍କୁ ନେଇ ବୈଠକ କରୁଥିବା ବେଳେ ବିଜେଡି ପ୍ରାର୍ଥୀ ପ୍ରଚାର ଜୋରଦାରରେ ଲାଗିପଡ଼ିଛନ୍ତି। ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀନାଥ ସୋରେନ ଗାଁ ଗାଁ ବୁଲି ଭୋଟରଙ୍କ ନିକଟରେ ପହଞ୍ଚି ଭୋଟ ଭିକ୍ଷା କରିଥିଲେ। ଏହାସହ କପ୍ତିପଦା ବ୍ଲକରେ ଏକ କୃଷକ ସମାବେଶରେ ଯୋଗ ଦେଇଥିଲେ।
ମୋ ନେତା ନବୀନ ପଟ୍ଟନାୟକ ଭାରତବର୍ଷରେ ଯେମିତି ଏକ ନମ୍ବର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ପ୍ରତ୍ୟେକ ବର୍ଗର ଲୋକ, ସେ ଆଦିବାସୀ ହୁଅନ୍ତୁ, ହରିଜନ ହୁଅନ୍ତୁ, ଗିରିଜନ ହୁଅନ୍ତୁ, ଗରିବ ଦୁଃଖୀ ସମସ୍ତେ ଜାଣିଛନ୍ତି ଆମ ନେତା ନବୀନ ପଟ୍ଟନାୟକ।
ବିଜୁବାବୁଙ୍କର ପୁଅ ବୋଲି ସମସ୍ତେ ଜାଣିଛନ୍ତି। ତେଣୁ ନବୀନ ବାବୁ ଓଡ଼ିଶାରେ କୌଣସି ପ୍ରକାର ତାଙ୍କର ନୂଆ ଚିହ୍ନ ନୁହେଁ, ସେ ହେଉଛନ୍ତି ପୁରୁଣା ଚିହ୍ନ ଏବଂ ପୁରୁଣା ଲୋକ। ପ୍ରତ୍ୟେକ ଲୋକଙ୍କ ଘରେ ଆଜି ଶଙ୍ଖ ପହଞ୍ଚିଛି, ପ୍ରତ୍ୟେକ ଲୋକଙ୍କ ପାଖରେ ନବୀନ ବାବୁଙ୍କ ଯୋଜନା ପହଞ୍ଚି ପାରିଛି।
ଢେଙ୍କାନାଳ ଜିଲ୍ଲା ଭୁବନ ନିର୍ବାଚନ ମଣ୍ଡଳୀରେ ବିଜେଡିର ପ୍ରଚାର ରାଲି ଜୋରସୋର ଆରମ୍ଭ ହୋଇଯାଇଛି। ସେହିପରି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ମଲ୍ଲିକ ସ୍ଥାନୀୟ ବିଜେଡି କାର୍ଯ୍ୟାଳୟଠାରୁ ଶତାଧିକ କର୍ମୀମାନଙ୍କ ସହ ଏକ ରାଲିରେ ବାହାରି ଭୁବନ ଏନ୍ଏସି ପରିକ୍ରମା କରିବା ସହିତ ଭୋଟ ଦେବାକୁ ନିବେଦନ କରିଥିଲେ। ଏହି ରାଲିରେ ଦଳୀୟ କର୍ମୀଙ୍କ ସହ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସାମିଲ ହୋଇଥିଲେ। ସହର ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ନେତାଙ୍କ ପ୍ରଚାର ପ୍ରସାର ବଢ଼ିବାରେ ଲାଗିଛି। ଏନେଇ ତାଳଚେର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ବ୍ରଜ କିଶୋର ପ୍ରଧାନ ତାଙ୍କ ସମର୍ଥକଙ୍କ ସହ ମାରାଥନ ପ୍ରଚାର କରିବା ସହ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଘର ଘର ବୁଲି ଭୋଟ ଭିକ୍ଷା କରିଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ମହିଳା ସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଖଇରା ବ୍ଲକ ବିଜେଡିର ଯୁବନେତା ଜୟନ୍ତ କୁମାର ରାଉତଙ୍କ ନେତୃତ୍ୱରେ କରାଯାଇଥିଲା। ଏଥିରେ ହଜାର ହଜାର ମହିଳାଙ୍କୁ ନେଇ କୁପୁରୀ ମୁନି ପଡ଼ିଆଠାରେ ମାରାଥନ ପ୍ରଚାର ଆରମ୍ଭ କରିଛନ୍ତି। ଏହି ଅବସରରେ ଭଦ୍ରକ ଲୋକସଭା ସାଂସଦୀୟ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳଙ୍କ ସମେତ ସିମୁଳିଆର ବିଧାୟକ ପ୍ରାର୍ଥୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉଦ୍ବୋଧନ କରିବା ସହ ମହିଳାମାନଙ୍କୁ ଭୋଟ ପାଇଁ ନିବେଦନ କରିଥିଲେ। ସାରା ରାଜ୍ୟରେ ନିର୍ବାଚନୀ ପ୍ରସାର ପ୍ରଚାର ଚାଲିଥିବା ବେଳେ ସରଗରମ ରାଜ୍ୟ ରାଜନୀତି। ଏନେଇ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବାଜି ସାରିଲାଣି ନିର୍ବାଚନୀ ବିଗୁଲ। ତେବେ ବାଙ୍ଗିରିପୋଷି ବିଜେଡି ବିଧାୟକ ପ୍ରାର୍ଥୀ ସୁଦାମା ମାରାଣ୍ଡିଙ୍କ ସହ ସବିଶେଷ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁବ୍ରତ କୁମାର ପ୍ରଧାନ।
2019 ନିର୍ବାଚନ ପାଇଁ ବାଜି ସାରିଲାଣି ବିଗୁଲ। ଆମ ସାଙ୍ଗରେ ବାହୁବଳୀ ନେତା ଅଛନ୍ତି ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି, ତାଙ୍କୁ ପଚାରି ବୁଝିବା। ଭାଇ, କେମିତି ରଣନୀତିକୁ ଓହ୍ଲେଇବେ ଏଇ ନିର୍ବାଚନ ମଇଦାନରେ?
ରଣନୀତିଟା ହେଉଛି ବହୁତ ବଡ଼ କଥା, ସେଟା ଇଣ୍ଟରନାଲ୍ ଆଫେୟାର୍ସ, ସେଟା ଆମ ଦଳ କଥା ଅଛି। ଆମେ କିପରି ଭାବରେ ଶତ୍ରୁପକ୍ଷକୁ ମୁକାବିଲା କରିବା, କିପରି ଭାବରେ ଆମର କର୍ମୀମାନଙ୍କୁ ପରିଚାଳନା କରିବା, ମୋବିଲାଇଜେସନ୍ କରିବା, ସିଏ ହେଉଛି ଟୋଟାଲି ଇଣ୍ଟରନାଲ୍ ମ୍ୟାଟର୍ ଅଛି। କେତେ ଗୁଡ଼ିଏ କଥା କୁହାଯାଇପାରିବ ନାହିଁ, ସିଏ ସମୟକୁ ନେଇକରି ସବୁ କଥା ହେବ। କିନ୍ତୁ ମୁଁ ଆଶାବାଦୀ, ଏଠି ବହୁତ କୌଶଳ କଳାର ଆବଶ୍ୟକତା ନାହିଁ। କାହିଁକି ଲୋକ ଅଲରେଡ଼ି ମାଇଣ୍ଡ ମେକଅପ୍ କରିସାରିଛନ୍ତି। ପୁଣି ଥରେ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି।
ତେବେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ କ'ଣ କ'ଣ ଆପଣ ଡେଭଲପ୍ କରିଛନ୍ତି ତା ବିଷୟରେ ଟିକେ କହିବେ?
ଏତେ ଜିନିଷ କରାଯାଇଛି, ସବୁ ଜିନିଷ କହିବା ସମ୍ଭବ ନୁହେଁ। ତଥାପି କେତେ ଗୁଡ଼ାକ ଆଖି ଦୃଶ୍ୟ କାର୍ଯ୍ୟକ୍ରମ ଆପଣଙ୍କ ପାଖରେ କହିଦିଏ। ଆଉ ବି ସମସ୍ୟା କିଛି ରହିଯାଇଛି, ସବୁ ସମସ୍ୟା ହେଇଛି ସେ କଥା ମୁଁ କହୁନାହିଁ କି ସମସ୍ୟା ତ ସବୁଦିନ ରହିବ। ଆଜି ଯେଉଁ ରାସ୍ତାଟି ତିଆରି କରିବେ ଆଉ 2 ବର୍ଷ ପରେ ସେ ରିପେୟାର ଚାହିଁବ, ଆଜି ଯେଉଁ ଘରଟି ତିଆରି କରିବେ ସେ ଆଉ 5 ବର୍ଷ ପରେ ରିପେୟାରଟା ଚାହିଁବ, ଆଜି ଯେଉଁ ବେମାରଟା ହେଇଛି ତାପରେ ଆଉ ଅଲଗା ସ୍ପେଶାଲିଷ୍ଟ ଆବଶ୍ୟକତା ହେବ। ତ ସମସ୍ୟା ଅଛି, ମୁଁ କହୁନି ସମସ୍ୟା ସରିଗଲା, କିନ୍ତୁ ମୁଁ ଆଟଲିଷ୍ଟ ସାଟିସ୍ଫାଏଡ଼୍, ମୋ କର୍ମୀ ମୋ ଲୋକମାନେ ସାଟିସ୍ଫାଏଡ଼୍ କି ସୁଦାମ ଭାଇ ବହୁ ଜିନିଷ କରିଛନ୍ତି। ମୁଁ ଆପଣଙ୍କୁ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଇଦିଏ। ଆମର ଯେତେ ବୁଢ଼ାବଳଙ୍ଗ ନଦୀର ଏପଟ ସେପଟ ହେଉଛି ମୋ ନିର୍ବାଚନ ମଣ୍ଡଳୀ। ଆପଣ ଦେଖିବେ ଇଟାମଡ଼େ ଜ୍ୟୋତିପୁର କନଭେଣ୍ଟ ସ୍କୁଲ ପଛ ବଡ଼ ବ୍ରିଜ୍ ଆଉ ଅଳ୍ପ ସମୟରେ ହେଇଯିବ। ଆପଣ ଦେଖିବେ ବାରିପଦା ଟାଉନର ଅସ୍ତିଆ, ଅସ୍ତିଆ ହେଉଛି ମୋ ନିର୍ବାଚନ ମଣ୍ଡଳୀ, ବାରିପଦା ଟାଉନ ହେଉଛି ବାରିପଦା ନିର୍ବାଚନ ମଣ୍ଡଳୀ। ଟ୍ରାଫିକ୍ ଯେଉଁ ଜାମ୍ ହେଉଥିଲା ବିଭିନ୍ନ ସମୟରେ, ସେଥିରୁ ଏଇଟା ହେଡ଼କ୍ୱାର୍ଟରକୁ କମ୍ୟୁନିକେଟ୍ କରୁଛି। ଆପଣ ଦେଖିବେ ଲୁଲୁଙ୍ଗ ଭିତରେ ଗୋଟେ ଗାଁ ଝିଣେଇ ତାରାଯୋଡ଼ି, ଯେଉଁଟା ବାଲିଡିଆ ବନ୍ଧ ଉପରେ, ସେଠି କନେକ୍ଟ କରୁଛି, ଅଲରେଡ଼ି ମାନେ ୱାର୍କ ଇନ୍ ପ୍ରୋଗ୍ରେସ୍। ଏପ୍ରିଲ ପର ପାଖରୁ ମୟୂରଭଞ୍ଜ ଜିଲ୍ଲାର ଦୁଇଟା ଜଳାଶୟକୁ ୱାର୍ଲଡ଼ ବ୍ୟାଙ୍କ ଫାଇନାନ୍ସ କରିବ, ଯେ ଅଲରେଡ଼ି ଏଗ୍ରିମେଣ୍ଟ କରିସାରିଛି ୱାର୍ଲଡ଼ ବ୍ୟାଙ୍କ, ସେଟା ହେଉଛି ବାଲିଢିଆ, ଆନାଦର is କାଳ। ତ ୱାର୍ଲଡ଼ ବ୍ୟାଙ୍କ ଯେତେବେଳେ କାମଟି ନେବ 4 ବର୍ଷ 5 ବର୍ଷ କାମ ଲାଗିବ, ତା ପାଇଁ ଡିପିଆର୍ ପ୍ରସ୍ତୁତ ହେଲାଣି। ତେଣୁ ଯେଉଁ ଚାଷୀ ଭାଇମାନେ ସାମାଖୁଣ୍ଟ ବ୍ଲକରେ ଡିପେଣ୍ଡ କରୁଥିଲେ ବାଲିଡିଆ ବନ୍ଧ ଉପରେ, ମୁଁ ଆଶା କରୁଛି ବହୁ ପାଣି ସେମାନେ ପାଇବେ। ଗମନାଗମନ ଆପଣ ଚାଲିଯାଆନ୍ତୁ ଦରଖଡ଼ି, କୁଚେରୁ ଦରଖଡ଼ି, ସାମାଖୁଣ୍ଟା ବ୍ଲକ କୁଲିଆଣ ବ୍ଲକ କନେକ୍ଟ କରୁଛି। ଆଉ ଗୋଟେ ସ୍ପାନ୍ ହେଲେ ସେଟା ସରିଯିବ।
ଆପଣ ଚାଲିଯାଆନ୍ତୁ କୁଲିଅଣାର ଆଉ ଗୋଟେ ପାର୍ଟରେ ପାତିଜା ବ୍ରିଜ୍, ଅଲରେଡ଼ି ଲୋକ ତାକୁ ୟୁଜ୍ କଲେଣି। ଆପଣ ଚାଲିଯାଆନ୍ତୁ ସିମଳାରୁ ଗୋଲାମୁଣ୍ଡା କଟା, ସେ ବ୍ରିଜ୍ ଅଲରେଡ଼ି ଲୋକ ତାକୁ ୟୁଜ୍ କଲେଣି। ଆପଣ ଚାଲିଯାଆନ୍ତୁ ବାଙ୍ଗରିପୋଷି ଫରେଷ୍ଟ ଗେଟ୍ରୁ ଲେଫ୍ଟକୁ ଶାସଳା ଘାଟ, ମୁଁ ଶୁଭ ଦେଇଛି, କାମ ଅଲରେଡ଼ି ପ୍ରୋସେସ୍। ଆପଣ ଚାଲିଯାଆନ୍ତୁ କୋର ଇଲାକାରେ ଆପଣ ସୁରସୁପାର ବ୍ରାହ୍ମଣ ଗାଁ ଚାକିରି, ଏମିତି ପ୍ୟାରାଲାଲ ହେଇକି ଅଛନ୍ତି ତିନିଟା ପଞ୍ଚାୟତ, ପରସ୍ପରକୁ ଯିବା ଆସିବା କରିପାରନ୍ତି। 50 କିଲୋମିଟର ଘୁରିବାକୁ ଆସୁଥିଲା ବାଙ୍ଗରିପୋଷି ଦେଇକିରି, ସେଠି ଅଲରେଡ଼ି କାମ ଟେଣ୍ଡର ହେଇକିରି ସରିଗଲାଣି। ତେଣୁ ବହୁ ଜାଗାରେ ଛୋଟ ମୋଟ ପୋଲ ଆପଣ କହିପାରିବେନି, ବିଜୁ ସେତୁରେ ବହୁ ପଇସା ଖର୍ଚ୍ଚ ହେଇଛି ଏବଂ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଆମେ ବହୁ ଜାଗାରେ ରାସ୍ତା ୱେଲ୍ ରୋଡ୍ସ କରିଛୁ। ମୁଁ
ତେବେ କିଛି ଦିନ ପୂର୍ବରୁ ସାମାଖୁଣ୍ଟା ବ୍ଲକର କେନ୍ଦୁଆଠାରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଆସିଥିଲେ ରଘୁବୀର ସିଂ। ସେଥିରେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ସୁଖଦା ମୁର୍ମୁ। ତ ସିଏ ଋଣ ଅହଙ୍କାର କରିଥିଲେ ଯେ ଏ ବର୍ଷ 2019ରେ ସୁଦାମ ମାରାଣ୍ଡିକୁ ହରେଇବୁ। ୟା ଭିତରେ କ'ଣ ପ୍ରତିକ୍ରିୟା ଦେବେ?
ଇଏ ସୁଦାମ ମାରାଣ୍ଡିକୁ ହରେଇବା ଜିତେଇବା ସେ ତାଙ୍କ ଉପରେ ଡିପେଣ୍ଡ କରୁନି। ଇଏ ସୁଦାମ ମାରାଣ୍ଡିଟା ଅମରି ଗଛ ନାହିଁ ଯେ ଏମିତି ଭାଙ୍ଗି ଦେଇ ହେବ। ସୁଦାମ ମାରାଣ୍ଡି ହେଉଛି ବରଗଛ, ବୁଝୁଛ ନା? ସମୟ କହିବ କିଏ କାହାକୁ ହରେଇବ। ତେଣୁ ସୁଦାମ ମାରାଣ୍ଡି ଜିତିବାଟା ସାଧାରଣ ଲୋକ ଜିତ ହେବ। ସୁଦାମ ମାରାଣ୍ଡିକୁ ଲୋକ ତାଙ୍କ ନିଜର ବୋଲି ଭାବନ୍ତି। ତେଣୁ ହାରେଇବାଟା ଏଇଟା ଛୋଟ କଥା ନୁହେଁ। ତା ଛଡ଼ା ମୋ ସହିତ ଅଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାଭାରତ ଯୁଦ୍ଧରେ ଜିତ ସେମାନଙ୍କର ହେଇଥିଲା ଯାହା ସହିତ କୃଷ୍ଣ ଥିଲେ। ଏଠି ରାଜନୀତିର ବଡ଼ କୃଷ୍ଣ ହେଉଛନ୍ତି ଓଡ଼ିଶାରେ ନବୀନ ପଟ୍ଟନାୟକ। ଆପଣ ଦେଖୁଛନ୍ତି ଏଇ ବୟସରେ ବି ସିଏ ବସ୍ରେ ଚଢ଼ିକି ପ୍ରଚାର କରୁଛନ୍ତି, ଲୋକ ତାଙ୍କୁ ବହୁ ସଂଖ୍ୟାରେ ସମର୍ଥନ ଦେଉଛନ୍ତି, ସ୍ୱାଗତ କରୁଛନ୍ତି, ସମ୍ବର୍ଦ୍ଧନା ଦେଉଛନ୍ତି। ଡେଲି ଚାଲିଛି ଲାଇଭ୍, ଆପଣମାନେ ଦେଖୁଛନ୍ତି। ଏ ଗୋଟେ ଥରେ ଛୋଟ କଥା ହେଇଛି। ତା ଛଡ଼ା ମୁଖ୍ୟମନ୍ତ୍ରୀ ଆସିଲେ ସେଦିନ ସଭାକୁ କେତେ ଲୋକ, 400-500 ଲୋକ ଥିଲେ। ମୁଖ୍ୟମନ୍ତ୍ରୀ ଆସିଲେ 400-500, ଆପଣ ଦେଖିବେ ନବୀନ ପଟ୍ଟନାୟକ ଆସୁଛନ୍ତି। ସେଦିନ ମୋର ନମିନେସନ୍ ଥିଲା, 10ରୁ 15 ହଜାର ଲୋକ ଆସିଥିଲେ। ମୋଟରସାଇକେଲ ମୋଟାମୋଟି କେତେ ଥିଲା, ମା ଝିଅ ବୋହୂମାନେ ଆହୁରି ଚାଲିବାର ଜାଗା ପାଇଲେନି। ତ ବହୁ କଥା ହେଇଛି। ତେଣୁ ଏଠି ମୁଁ କହିବାକୁ ଚାହେଁ, ଏଠି ଆମ ସହିତ ପ୍ରତିଦ୍ୱନ୍ଦିତା କଲା ଭଳି, ବିଜେଡ଼ି ସହିତ ପ୍ରତିଦ୍ୱନ୍ଦିତା କଲା ଭଳି ସେଭଳି ଶକ୍ତି ନାହିଁ। ଲୋକ, ସାଧାରଣ ଲୋକ ନବୀନ ପଟ୍ଟନାୟକଙ୍କୁ ଗ୍ରହଣ କରିସାରିଛନ୍ତି। ଇଏ ଗୋଟେ ପାରମ୍ପରିକ ରୀତିରେ ଗୋଟେ ଲଢ଼େଇ କରିବା କଥା, ନମିନେସନ୍ ଭରିକିରି ପତାକା ବ୍ୟାନର ଲଗେଇ ଲୋକଙ୍କ ପାଖକୁ ଯିବା କଥା। ଲୋକ ଅଲରେଡ଼ି ମାଇଣ୍ଡ ମେକଅପ୍ କରିସାରିଛନ୍ତି।
ତେବେ ଆଉ ଗୋଟେ ପ୍ରଶ୍ନ ଉଠୁଛି, ଆପଣ ତ୍ରିମୁଖୀ ଲଢ଼େଇ ହେବ, କ'ଣ କହିବେ ସେଥିରେ?
ମୁଁ ଜାଣିନି ତ୍ରିମୁଖୀ ଲଢ଼େଇ ହେବ, ସମୟ କହିବ କେଉଁ ମୁଖୀ ଲଢ଼େଇ ହେବ। ମୋତେ ତ ଲାଗୁଛି ମୁଁ ତ ଏକତରଫା ଚାଲିଛି, ଲଢ଼େଇରେ କେହି ନାହାନ୍ତି। ଲଢ଼େଇ ହେଉଥିବ, ଦ୍ୱିତୀୟ ପୋଷ୍ଟ କିଏ କରିବ ତା ପାଇଁ ଲଢ଼େଇ ହେଉଥିବ, ମୁଁ ଯାହା ଭାବୁଛି।
ତେବେ କିଛି ଦିନ ପୂର୍ବରୁ ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀରେ କଥା ଉଠୁଥିଲା ଯେ ସୁଦାମ ମାରାଣ୍ଡିଙ୍କୁ ମହାଭାରତରେ ଯେମିତି ଯୁଦ୍ଧ କରାଯାଇଥିଲା ଅର୍ଜୁନକୁ, ସେମିତି ଠିକ୍ ଯୁଦ୍ଧ କରିବେ ବୋଲି ରଣକ୍ଷେତ୍ରରେ ଓହ୍ଲାଇଛନ୍ତି। ତେଣୁ ଆଗାମୀ 29 ତାରିଖ ଏପ୍ରିଲ ନିର୍ବାଚନରେ କ'ଣ ରଣନୀତି ରହିବ, କେମିତି ସୁଦାମ ମାରାଣ୍ଡି ଜିତିବେ, ତାହା ହିଁ ଫଳାଫଳ କହିବ। ମୟୂରଭଞ୍ଜରୁ ସୁବ୍ରତ କୁମାର ପ୍ରଧାନ, କାମୟାବ ଟିଭି।
ଇଏ ଥିଲା ବାରିପଦା ପ୍ରତିନିଧି ସୁବ୍ରତ କୁମାର ପ୍ରଧାନ, ତାଙ୍କର ସମସ୍ତ ସୂଚନା ପାଇଁ ଧନ୍ୟବାଦ। ସାରା ଖବର ସମୟ ହୋଇଛି ଆଉ ଏକ ବ୍ରେକ୍ର, ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ନବରଙ୍ଗପୁର ଜିଲ୍ଲା ଉମରକୋଟ କୁସୁମପାଣି ଜଙ୍ଗଲରୁ 9 ଦିନ ପରେ ଯୁବକର ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ଝରିଗାଁ ଥାନା ଅନ୍ତର୍ଗତ ଗୌଡ଼ଗୁଡ଼ା ଗାଁର ଅଭିଜିତ ମଣ୍ଡଳ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 2 ଦିନ ବାକି ଥିବାବେଳେ ଗତ 2 ତାରିଖ ଦିନ ଅଭିଜିତ ଘରୁ କୌଣସି କାମରେ ବାହାରି ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ଏନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। 9 ଦିନ ପରେ ଯୁବକକୁ କୁସୁମପାଣି ଜଙ୍ଗଲ ନିକଟରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଚଳାଇଛି। ସ୍ୱାମୀକୁ ପଥରରେ ଛେଚି ହତ୍ୟା କଲା ସ୍ତ୍ରୀ। ଏଭଳି ଜଘନ୍ୟକାଣ୍ଡ ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ପଞ୍ଚାୟତ ମହୁଲ ପଙ୍ଖା ଗାଁରେ। ସୂଚନା ଅନୁସାରେ ଟୁନା ବେଶ୍ରା ଏବଂ ତାଙ୍କ ସ୍ତ୍ରୀ ଚମ୍ପା ବେଶ୍ରାଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ବଚସା ଏତେ ଭୟଙ୍କର ଥିଲା ଯେ ଉଭୟଙ୍କ ମଧ୍ୟରେ ହାତାହାତି ମଧ୍ୟ ହୋଇଥିଲା। ଫଳରେ ଉତ୍ତ୍ୟକ୍ତ ହୋଇ ଚମ୍ପା ଟୁନାଙ୍କ ମୁଣ୍ଡକୁ ଏକ ପଥରରେ ଛେଚି ଦେଇଥିଲେ। ଅନ୍ୟପଟେ ସ୍ୱାମୀର ଆକ୍ରମଣରେ ସ୍ତ୍ରୀ ମଧ୍ୟ ଗୁରୁତର ହୋଇଥିଲା। ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି କପ୍ତିପଦା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ଟୁନାଙ୍କୁ ମୃତ ଘୋଷଣା କରିଥିବା ବେଳେ ଚମ୍ପା ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଖବର ପାଇ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି।
ପୁରୀ ଜିଲ୍ଲା ନିମାପଡ଼ା କୁଶଭଦ୍ରା ନଦୀରେ ଅଘଟଣ। ନଦୀରୁ 3 ଜଣ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକମାନେ ସ୍ଥାନୀୟ ଶ୍ୟାମସୁନ୍ଦରପୁର ଜ୍ୟୋତିରଞ୍ଜନ ସାହୁ, ନିନି ଗାଁର କମଳା ଲୋଚନ ଜେନା ଏବଂ ପୁରୀ ସହରର ତେଜେଶ୍ୱର ମହାନ୍ତି ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ଧୀରପୁର ବାଲିଘାଟ ଗଣ୍ଡରେ 3 ଜଣ ଗାଧୋଉଥିବା ବେଳେ ଗୋଡ଼ ଖସିଯାଇଥିଲା। ଫଳରେ ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ କର୍ମଚାରୀ ପହଞ୍ଚି ଦୀର୍ଘ 7 ଘଣ୍ଟା ପରେ ସେମାନଙ୍କ ମୃତଦେହ ଉଦ୍ଧାର କରିଥିଲେ। ଏନେଇ ଉତ୍ତେଜିତ ଲୋକେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଛାଡ଼ି ନଥିବା ବେଳେ ନିମାପଡ଼ା ପିପିଲି ରାସ୍ତାରେ ନିଆଁ ଲଗାଇ ରାସ୍ତା ଅବରୋଧ କରିଥିଲେ। ତେବେ ବିଡିଓଙ୍କ ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିଥିଲା। ନୂଆପଡ଼ା ଜିଲ୍ଲା ଖରିଆରରେ ଲୋୟର ଇନ୍ଦ୍ର ପ୍ରକଳ୍ପ ତିଖାଳି ଡ୍ୟାମକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ଏହାସହ 553 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଗ୍ରାମବାସୀ। ସୂଚନା ଅନୁଯାୟୀ 2000 ମସିହାରୁ ତିଖାଳି ଡ୍ୟାମ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ 2 ବର୍ଷ ହେବ ବଲାଙ୍ଗୀରର ବିଭିନ୍ନ ଚାଷ ଜମିରେ ଜଳସେଚନ ହେଉଛି। ହେଲେ ଦୁଃଖର ବିଷୟ, ଡ୍ୟାମକୁ ଲାଗି ରହିଥିବା ସାନ ମହେଶ୍ୱର ଓ ବରଗାଁ ପଞ୍ଚାୟତର ପ୍ରାୟ 3 ବର୍ଷ ହେବ ଚାଷ ଜମିରେ ଜଳସେଚନ ହୋଇପାରୁନାହିଁ। ଫଳରେ ଏହି ଅଞ୍ଚଳରେ ମରୁଡ଼ିର କରାଳ ଛାୟା ଦେଖିବାକୁ ମିଳିଥିଲା। ତେବେ ଏନେଇ ଏହି ଦୁଇଟି ପଞ୍ଚାୟତର ଗ୍ରାମବାସୀମାନେ ବାଧ୍ୟ ହୋଇ ତିଖାଲି ଡ୍ୟାମରୁ ଲିଫ୍ଟ କାର୍ଯ୍ୟାଳୟକୁ ବନ୍ଦ କରିଛନ୍ତି। ବ୍ୟାନ୍ ହେଲା ମାତ୍ରାଧିକ ଲୋକପ୍ରିୟ ଆପ୍ ଟିକଟକ୍। କିଛି ଦିନ ଧରି ଇଣ୍ଟରନେଟ୍ରେ ଉତ୍ପାତ ମଚାଇ ଚାଲିଥିଲା ଏହି ଆପ୍, ଯାହାକି ଯୁବପିଢ଼ିଙ୍କ ନିଦ ହଜାଇ ଦେଇଥିଲା। ତେବେ ଏନେଇ ଜଣେ ଇଣ୍ଟର୍ନ ଚେନ୍ନାଇ ହାଇକୋର୍ଟରେ ଟିକଟକ୍ ଉପରେ ରୋକ ଲଗାଇବା ପାଇଁ ଅପିଲ କରିଥିଲେ। ଚେନ୍ନାଇ ହାଇକୋର୍ଟ ତରଫରୁ ଗୁଗୁଲ ଏବଂ ଆପଲର ପ୍ଲେ ଷ୍ଟୋରରୁ ଏହି ଆପ୍କୁ ହଟାଇବା ପାଇଁ କୁହାଯାଇଥିଲା। ଏହା ଏକ ଲୋକପ୍ରିୟ ସେୟାରିଂ ଆପ୍, ଯାହାକୁ 0.5 ବିଲିୟନ ୟୁଜର୍ସ ବ୍ୟବହାର କରୁଛନ୍ତି। ତେବେ ଏଥିରୁ କେବଳ 119 ମିଲିୟନ ଭାରତୀୟ ରହିଛନ୍ତି। ଏହି ଆପ୍ରେ ବିଭିନ୍ନ ପ୍ରକାର ଗୀତ, ନାଚ, ଅଭିନୟର ଭିଡ଼ିଓ ୟୁଜର୍ସ ଦ୍ୱାରା କରାଯାଇଥାଏ। ସେହିପରି ବିଭିନ୍ନ ସମୟରେ ଅତି ଆପତ୍ତିଜନକ ଭିଡ଼ିଓ ମଧ୍ୟ ଏହି ଆପ୍ରେ ଦେଖିବାକୁ ମିଳିଥିଲା, ଯାହାକି ପିଲାମାନଙ୍କ ପାଇଁ ଖୁବ୍ କ୍ଷତିକାରକ। ତେବେ ଏହି ମାମଲା 22 ଅପ୍ରେଲରେ କୋର୍ଟରେ ଦିଆଯାଇଥିବା ବେଳେ ଏବେ ଏଥିରେ ରୋକ ଲଗାଯାଇଛି, ଯାହାଫଳରେ ଏହାକୁ ହଟାଇ ଦିଆଯାଇଛି। ଆଜି ଆଇପିଏଲ୍ରେ ମୁହାଁମୁହିଁ ହେବେ ସନରାଇଜର ହାଇଦ୍ରାବାଦ ଓ ଚେନ୍ନାଇ ସୁପର କିଙ୍ଗସ୍। ହାଇଦ୍ରାବାଦ ଷ୍ଟାଡିୟମରେ ରାତି 8ଟାରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ପ୍ରତିପକ୍ଷକୁ ମାତ୍ ଦେବା ପାଇଁ ଜୋରଦାର ପ୍ରୟାସ କରିବେ ଉଭୟ ଦଳ। ସେପଟେ ଗତକାଲିର ମ୍ୟାଚ୍ରେ ବିଜୟୀ ହୋଇଛି କିଙ୍ଗସ୍ ଏକାଦଶ ପଞ୍ଜାବ। ରାଜସ୍ଥାନ ରୟାଲ୍ସକୁ 12 ରନ୍ରେ ପରାସ୍ତ କରିଛି। କେଏଲ୍ ରାହୁଲ ଓ ଡେଭିଡ୍ ମିଲରଙ୍କ ଲଢୁଆ ବ୍ୟାଟିଂ ଦ୍ୱାରା କିଙ୍ଗସ୍ ଏକାଦଶ ପଞ୍ଜାବ 6 ୱିକେଟ୍ରେ 182 ରନ୍ କରିଥିଲା। ପରେ ରାହୁଲ ତ୍ରିପାଠୀଙ୍କ ଅର୍ଦ୍ଧଶତକ ସତ୍ତ୍ୱେ ରାଜସ୍ଥାନ 7 ୱିକେଟ୍ରେ 168 ରନ୍ କରିବାକୁ ସକ୍ଷମ ହୋଇଥିଲା। ସାରା ରାଜ୍ୟରେ ଲାଗି ରହିଛି ଅସହ୍ୟ ଗ୍ରୀଷ୍ମ ପ୍ରବାହ। ଫଳରେ 39 ଡିଗ୍ରୀ ଅତିକ୍ରମ କରି ସାରିଲାଣି 14ଟି ସହର। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ ଅନୁଯାୟୀ ଆସନ୍ତାକାଲି ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଗୋଟିଏ ଦୁଇଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିପାରେ। କିନ୍ତୁ ପଶ୍ଚିମ ଓଡ଼ିଶାରେ କାଳବୈଶାଖୀର ଆଶଙ୍କା ରହିଛି। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ବଲାଙ୍ଗୀର, ସୋନପୁର, ନୂଆପଡ଼ା, ବୌଦ୍ଧ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଶେଷରେ ହେଡଲାଇନ୍ସ। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ସମସ୍ତ ବୁଥରେ ପ୍ରସ୍ତୁତି ଚୂଡ଼ାନ୍ତ। ଏଥର ବି ଟାର୍ଗେଟରେ ମାଓ ଇଲାକା। ସେପଟେ ତୃତୀୟ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋରଦାର ଚାଲିଛି ପ୍ରଚାର ପ୍ରସାର। ରାଉରକେଲା ପରେ ମୟୂରଭଞ୍ଜରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଉତ୍ସାହିତ କର୍ମୀ। ମୟୂରଭଞ୍ଜ ମହୁଲ ପଙ୍ଖା ଗାଁରେ ଉନ୍ମୁକ୍ତ କାଣ୍ଡ, ସ୍ୱାମୀକୁ ପଥରରେ ଛେଚି ହତ୍ୟା କଲା ସ୍ତ୍ରୀ, ପୋଲିସର ତଦନ୍ତ ଜାରି। ଆଜି ଆଇପିଏଲ୍ରେ ମୁହାଁମୁହିଁ ହେବ ଦୁଇ ଦଳ। ସନରାଇଜର ହାଇଦ୍ରାବାଦକୁ ଭେଟିବ ଶକ୍ତିଶାଳୀ ଚେନ୍ନାଇ। ପ୍ରତିପକ୍ଷ ମାତ ଦେବାକୁ ଉଭୟଙ୍କ ପ୍ରୟାସ। ଏବଂ ସାରା ରାଜ୍ୟରେ ବଢ଼ିଛି ତାତି, 39 ଡିଗ୍ରୀ ଉପରେ ରହିଛି 14ଟି ସହର। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ସହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋ ୱେବସାଇଟ୍ www.kamyabtv.in। ନମସ୍କାର।